ରଙ୍ଗ ବିନା ନଈ ଯେମିତି ସାଗର ବିନା, ଫୁଲ ଯେମିତି ଭଅଁର ବିନା, ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା, ମୁଁ କିଛି ନୁହେଁ ତୋ ବିନା।
ହେ ସ୍ୱପ୍ନର ସ୍ୱପ୍ନ ପକ୍ଷୀ, ତୁ ଦୂରକୁ ଉଡ଼ିଯା। କାହିଁ କୋଉ ଦୂର ଦିଗନ୍ତରେ ତୁ ନିଜର ସତ୍ତା ହଜେଇ ଦେ। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ମୁଁ ତତେ। ମୋର କେହି ବି ରକ୍ତ ସମ୍ପର୍କ ନାହାନ୍ତି। ମୋର କେବଳ ଗୋଟାଏ ପରିଚୟ, ମୁଁ ହଉଛି କେଶବ ବଡ଼ପଣ୍ଡାର ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ଚିନ୍ମୟ ରଥ ଶର୍ମା ମୁଁ। କାହାରି ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
କେତେ ଦିନ, କେତେ ଦିନ ନିଜ ରକ୍ତ ସମ୍ପର୍କକୁ ତମେ ଫାଙ୍କିଦବ?
ଏଇ ତମକୁ ଯେମିତି ଭାଙ୍ଗିଦେଲି, ତମ ମୋ ଭଲ ପାଇବାକୁ ଯେମିତି ଭୁଲିଗଲି।
ମୋ ପ୍ରେମକୁ ଠକିଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଠକିଲ, ତମେ କଣ ଦେବୀକି ବି ଠକିଦବ? ତମେ କଣ ଦେବୀ, ଆମ ଦେବୀ କଣ ନ୍ୟାୟ ପାଇପାରିବନି?
କଣ କରିବି ମୁଁ? କିଏ ନ୍ୟାୟ ଦବ ମୋ ଦେବୀକୁ? କିଏ ନ୍ୟାୟ ଦବ? କୋର୍ଟ ମାଗୁଛି ସାକ୍ଷୀ, ହେଲେ ମୋ ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। ଥାନାର ଆଇଆଇସି ଏଫଆଇଆର କପିଟାକୁ ଫାଇଲ ଭିତରେ ଚାପି ଦେଲେ। କୋର୍ଟ ମାଗୁଛି ସାକ୍ଷୀ, ହେଲେ ମୁଁ ଗୋଟାଏ ଅସହାୟ ଅଭିମନ୍ୟୁ ବୋଲି ଚକ୍ରବ୍ୟୁହ ଭିତରେ ପଶି ଯାଇ ବାହାରି ପାରୁନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ଏଥିରେ ମୋର କିଛି କରିବା।
ତାହେଲେ ମୁଁ କହିବି ତମେ ହଉଛ ଭୀରୁ, ତମେ ହଉଛ କାପୁରୁଷ।
Oh, I said stop it!
ଶୁଣ, ସତକୁ ସାମ୍ନା କରିବା ସାହସ ତମର ନାହିଁ, କିନ୍ତୁ କୋର୍ଟକୁ ଯିବି ମୁଁ, ଯାଇକି ଜଜ୍ ସାହେବଙ୍କୁ ଚିତ୍କାର କରି କହିବି, ଏ ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲ ଦେବୀକି ଦୁଷ୍କର୍ମ କରି ମାରି ଦେଇଛି, ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
Stop it, I said.
ଜଜ୍ ସାହେବ, ତମେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ।
କହିଲା, କଳି ଯୁଗରେ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ହେ ଗୋବିନ୍ଦ, ସ୍ୱାମୀକୁ ଗୋଇଠା ମାରିବେ ହେ ଗୋବିନ୍ଦ, ଶାଶୁ ଶ୍ୱଶୁରକୁ ନ ମାନିବେ ଗୋବିନ୍ଦ, ରିଲ୍ସ ଇନଷ୍ଟାରେ ମାତିବେ ହେ ଗୋବିନ୍ଦ। ହରି ବୋଲ। ଆରେ ଯାଉନୁ, ଯା, ଆଉ ଠିଆ ହେଲୁ ରହିଲୁ କାହିଁକି? ଆରେ ଯା, ତ ପୁରୁଣା ପ୍ରେମିକକୁ ନେଇକି ଯା, କୋର୍ଟରେ ମୋ ବିଷୟରେ ସାକ୍ଷୀ ଦବୁ ଯା, ଆଉ ନହେଲେ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ ଯା। ମୁଁ ତ ଚାଲିଗଲେ ତ ପୁରୁଣା ପ୍ରେମିକକୁ ବାହା ହେଇ ପଡିବୁ ଆଉ।
ଏମିତି କଥା କହିବେ ତମକୁ ଟିକେ ଖରାପ ଲାଗୁନି?
ଏଇ ଏଇ ଡେଙ୍ଗେଇ ବୁଢୀ, ଏଇ ଖରାପ କାହିଁ ଲାଗିବ? ଆଲେ ମତେ ଖରାପ କାହିଁ ଲାଗିବ? ଅନେଇଲୁ, ଚତୁର୍ଥୀ ରାତି ହେଇନି, ପ୍ରଥମ ଛୁଆଁ ହେଇନି, ତୁ ମୋ ଭିଣେଇ ଛୁଆକୁ ଅନେଇଛୁ।
ଏଇ, ଚୁପ୍ କର। ତା କଥା କହିବା ଶିଖ। ନିଜ ପାପକୁ ଜମା ବି ଲୁଚେଇବାକୁ ଚେଷ୍ଟା କରନି, କହିଦଉଛି।
ହଁ।
କଣ ହେଇଛି ଭାଇ?
କଣ ଆଉ ହବ ଲୋ ଗୀତା, କଣ ଆଉ ହବ? ଆମେ ଭାଇ ଭଉଣୀ କେମିତି ଗୋଟିଏ ଜୁଇରେ ଜଳିବା, ଇଏ ଦି ଜଣ ସେଇ ପ୍ଲାନ୍ କରୁଛନ୍ତି।
ମାନେ?
ମାନେ ଆଉ କଣ, ତୁ ତ ଜାଣିଛୁ ମୁଁ କେତେ ଭଦ୍ର।
ହଁ।
ସେଦିନ ମଦ ନିଶାରେ କଣ ଟିକେ ଭୁଲ କରିଦେଲି, ଆଉ ପ୍ରାୟଶ୍ଚିତ ପାଇଁ ମୁଁ ତ କେତେ କଣ କଲିଣି। ସବୁଦିନ ସବୁଦିନ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଗୋବିନ୍ଦ ଗୋବିନ୍ଦ ଡାକୁଛି। ହେଲେ ମୋ ସ୍ତ୍ରୀ ଅନେଇଲୁ, ତା ପୁରୁଣା ପ୍ରେମିକ, I mean ପତିଦେବଙ୍କୁ ନେଇକି ବାହାରିଛି ଥାନାକୁ ଯିବ, ଥାନାରେ କେସ୍ କରିବ।
କଣ ହେଲା?
ମୋ ଭାଇ ପୁଣି ଜେଲ ଯିବ।
ହ୍ୟାଲୋ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପି ଦେଇଥିଲେ, ହେଲେ ମୋ ସ୍ତ୍ରୀ ଡେଙ୍ଗେଇ ଘୋଡି ଲୁଗା ଟେକିକି ଡେଇଁକି ବାହାରିଛି ପୁରା ଥାନାକୁ ଯିବ ମୋ ନାଁରେ। ଥାଉ ତୋ ସ୍ୱାମୀ ଘଣ୍ଟା ପିନ୍ଧିକି ଆଇଛି, ବାହାଘର ଯାଇଥିଲୁ କିରେ କୁଆଡେ ପୁଅ? ମୋ ନାଁରେ ମାନେ ଟଙ୍କା ଖିଆ ଓକିଲ ମୋ ନାଁରେ ତୁ କେସ୍ ଲଢିବୁ ମତେ।
ଏଇ ଏତେ ପାପ କାମ କରିସାରିଲା ପରେ ବି ତମ ମନ ଟିକେ ବି ଅନୁତାପ ନାହିଁ?
ଓହୋ ଭାଉଜ, ଆରେ ଏମିତି କଣ ହୁଏ? ମୋ ଭାଇ ଜମା ସେମିତିକା ପିଲା ନୁହଁ। ତା ଜୀବନରେ ସେ ମଦ ଠୋପେ ବି ଛୁଏନି।
ନା।
ସାଙ୍ଗ ସାଥିରେ ଯଦି କଣ ଗୋଟେ ଭୁଲ କାମ କରିଦେଲା, କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ଆଉ ତମ ସ୍ତ୍ରୀ ହେଇ କଥାଟାକୁ ଟିକେ ମ୍ୟାନେଜ କରିତେ ହେଇନଥାନ୍ତା?
ଏ କଣ କଲୁ, କଣ କଲୁ? ମ୍ୟାନେଜ? ଏଇ, ସିଏ କେମିତି ଏନଗେଜ ହବ ସେ କଥା ଚିନ୍ତା କରୁଛି, ମ୍ୟାନେଜ।
ଏଇ, କଥା କହିବା ଶିଖ। କହିବା ଆଉ ସହିବାର ବି ଗୋଟେ ସୀମା ସରହଦ ଅଛି।
ଏଇ, ସେ ସୀମା ସରହଦକୁ ତମେ କ୍ରସ୍ କରିଯାଉଛ। ଆରେ ତମ ଝିଆରୀ ପାଇଁ ତମେ ଯେତିକ ପାଗଳ ନ ହଉଛ, ତମ ପୁରୁଣା ପ୍ରେମିକା ପାଇଁ ତାଠୁ ଅଧିକ ପାଗଳ ହେଇଯାଉଛ।
Hold your tongue!
But why? ଝିଆରୀଟା ମରିଗଲା, କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ଶୁଣ, କେଶବ ବଡ ପଣ୍ଡାଙ୍କର ଜ୍ୱାଇଁ ତମେ, ସେଇ ହିସାବରେ ଏ ଘରର ଶୋକେଶ ଭିତରେ ରହିବା ପାଇଁ ଚେଷ୍ଟା କର।
କେଶବ ବଡ ପଣ୍ଡାର ଜ୍ୱାଇଁ ମୁଁ।
ଏ ଘରର ଶୋକେଶ ଭିତରେ ରହିବ।
ହଁ, ଏ ଘରର ଶୋକେସରେ ରହିବି ମୁଁ।
ବାସ୍।
ଏଇ, ଯିଏ ମଲା ସେ ଗଲା, ସେଥିରେ ମୁଣ୍ଡ ଖେଳି ପାରିବନି। ଚାଲ, ଘର ଭିତରକୁ ଚାଲ।
ମଦ ପିଇକି କଣ ହେଲାଣି ଦେଖ।
ତମେ ବି ମନେ ରଖ କିନ୍ତୁ କୋର୍ଟକୁ ଯିବି ମୁଁ, ଆଉ କେସ୍ ଲଢିବି ବି ମୁଁ, ଆଉ ଦେବି କି ନ୍ୟାୟ ଦେବି ବି ମୁଁ।
ଏଇ! ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପଠୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତା ଠିଆ ପାଲା। ହ୍ୟାଲୋ, ଏ, ଜୀବନ ପିତା ଲାଗିଲାଣି କିଲୋ? ତୁ ମୋ ନାଁରେ ଏଫଆଇଆର କରିବୁ?
ହଁ, ମୁଁ ଦେବି କି ନ୍ୟାୟ ଦେବି। ଯଦି ଗୋଟେ ଗରିବ ଝିଅ ପାଇଁ ମତେ ମରିବାକୁ ପଡେ, ତାହେଲେ ମୁଁ ଭାବିବି ଗୋଟେ ଗରିବ ଝିଅ ପାଇଁ ମୁଁ କିଛି ଗୋଟେ କରିଛି।
ହେଲା, ନାରୀ ହୋଇବେ ଏକକାର ହେ ଗୋବିନ୍ଦ, ନଥିବ ଭେଦ ବିଚାର ହେ ଗୋବିନ୍ଦ, ପଇସା ଛଡା ସବୁ ହେବେ ହେ ଗୋବିନ୍ଦ, ଦେବୀ ଖଡ଼ଗରେ ନାଶ ଯିବ ହେ ଗୋବିନ୍ଦ। ହରି ବୋଲ। କଣ କହିଲୁ? କଣ ଦେବି କିଆ ନ୍ୟାୟ ଦେବୁ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଣୁଛି ମକରନ୍ଦ।
ତୁ ମଣିଷ ନା ଗୋଟେ ଜାଲୁଆ? ତୁ ବୋହୂଟାକୁ ମାରୁ ମାରୁ ମାରିଦବୁ ନା କଣ?
ମାତାଶ୍ରୀ, ବୋହୂ ନୁହଁ, ଏଟା ଗୋଟେ କଳଙ୍କିନୀ, ଏଇଟା ଗୋଟେ ଚରିତ୍ରହୀନା, ଏଇଟା ଗୋଟେ ବେଶ୍ୟା। ଏଇଟାକୁ ମୁଁ ଆଜି ମାତେ।
ମୋ କୁଳନନ୍ଦନ ଉପରକୁ ତୁ ହାତ ଉଠେଇଦେଲୁ?
କି ଶିକ୍ଷା ଦେଇଛ ତମେ ତମ କୁଳନନ୍ଦନକୁ? ବେକରେ ତୁଳସୀ ମାଳି ପକେଇ ଭାଗବତ ଟୋକିକି ଯିବ, ସକାଳେ ସନ୍ଧ୍ୟାବେଳେ ଗୀତା ଭାଗବତ ପାଠ କରିବ, ଆଉ ରାତି ହେଇଗଲେ ମଦ ମାଂସରେ ବୁଡି ଯାଇ ବେଶ୍ୟାମାନଙ୍କ ସହିତ ମିଶି ରାତି କଟେଇବ। ଏଇ ଶିକ୍ଷା ଦେଇଛ ତମେ ତମ କୁଳନନ୍ଦନକୁ? ଆରେ ନିଜେ ତ ବାଟବଣା ହେଇଗଲ, ଶେଷରେ ମୋ ପୁଅଟାକୁ ତମେ ବାଟବଣା କରିଦେଲ, ଅପବିତ୍ର କରିଦେଇଛ ଗୀତା ଭାଗବତକୁ, କଳଙ୍କ ଲଗେଇ ଦେଇଛ ବ୍ରାହ୍ମଣ ସମାଜରେ। ତମ ଭଳି ପାପୀ ମାନେ ମନ୍ଦିର ଯିବା ମନା।
ଆରେ ବାବା ବାह, ଏ ଶାଶୁ ବୋହୂ ଦି ଜଣ ଯୋଡି ଯାଉଳି ବାନ୍ଧି ମୋ ପୁଅ ବିରୁଦ୍ଧରେ ପୁରା ଷଡଯନ୍ତ୍ର ଲାଗି।
କି ଦୋଷ କରିଥିଲା ତମର ସେଇ ଚଇତାକୁ ଛାତ? କାହିଁ ତା ସଂସାରଟାକୁ ଜାଣି ପଡ଼ିକି ତମେ ପାଉଁଶ କରିଦେଲ? ଶୁଣ, ନିଜ ପୁଅର କଳଙ୍କ ଲୁଚେଇବାକୁ ଯାଇ ତମେ ଆଉ ଏତେ ମହାପାପ କରନି। ପାରୁଛ ତ ଲାଲାକୁ ପୁଲିସରେ ଦେଇଦିଅ। ଆରେ କୋର୍ଟ ବିଚାର କରିବ।
ପିତାଶ୍ରୀ।
ମାଧବୀ, ଏ ମାଧବୀ ଲତା, ଏ ଘରକୁ ବୋହୂ ହୋଇ ଆସିଲୁଣି। ତୁ କଣ ଜାଣିନୁ ଏ କେଶବ ବଡ଼ ପଣ୍ଡାର ବିଚାର କୋଉଠି ଚାଲେ? ଥାନା ମୋ ଦାଣ୍ଡକୁ ଆସେ, ବିଚାର ମୋ ଘରେ ଚାଲେ, ଆଉ ମୁଁ ନିଜେ ସବୁ ବିଚାର କରେ। ଦେଖ ଦେଖ, ହାରିଛି, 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 ଶହେ ହାରିଛି। ଏଇ ଦେଖ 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 ଦେଖ, ତୋ ଦେହର ଯେତିକି ଲୋମ ସେତିକି ଝିଅ ବୋହୂଙ୍କୁ ରେପ୍ କରେ। ଜେଲ ଯାଇଲେ କେ ଫାଶୀ ପାଇଲେ, ଥାନା ଡାକିଲେ କେ କଚେରୀ ଡାକିଲେ, ପୁଅଟା କଣ ମଦ ନିଶାରେ ଗୋଟେ ଭୁଲ କରିଦେଲା, ତମେ ଶାଶୁ ବୋହୂ ଦି ଜଣ ମହାଭାରତ ସୃଷ୍ଟି କରିଦେଲ।
ଶୁଣ, ଟଙ୍କାର କ୍ଷମତା ଦେଖେଇ ତମେ ହୁଏତ ଆଇନକି କିଣି ନବ, କିନ୍ତୁ କୋର୍ଟକୁ ନୁହଁ, କୋର୍ଟକୁ ଯିବି ମୁଁ ଆଉ ସାକ୍ଷୀ ଦେବି ବି ମୁଁ।
ମଥର ସିନ୍ଦୁର ଲିଭିଯିବ।
ଏଭଳି ଏକ ଚରିତ୍ରହୀନ ପୁରୁଷ ନାଁରେ ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯିବା ଭଲ।
ପିତାଶ୍ରୀ,
ନନ୍ଦୁ,
ନନ୍ଦଲାଲାର ଭାଗବତ କହିଲା,
ଆରେ କଣ କହିଲା
ସ୍ୱାମୀକୁ ନ ମଣିବୁ ନର ହେ ଗୋବିନ୍ଦ, ସ୍ୱାମୀ ହିଁ ସାକ୍ଷାତ ଈଶ୍ୱର ହେ ଗୋବିନ୍ଦ, ସ୍ୱାମୀ ସେବାରେ ରଖମତି ହେ ଗୋବିନ୍ଦ, ନରକୁ ପାଇବୁ ମୁକତି ହେ ଗୋବିନ୍ଦ। ପିତାଶ୍ରୀ, ନନ୍ଦଲାଲର ଭାଗବତ ପୁଣି ରିପିଟ କଲା, କହିଲା ସିନ୍ଦୁରେ ନାହିଁ ଯାର ଭାବ ହେ ଗୋବିନ୍ଦ, ଲିଭାତା ମଥାରୁ ସିନ୍ଦୁର ହେ ଗୋବିନ୍ଦ।
ନନ୍ଦୁ? କଣ ରିପିଟ କଲା?
ପିତାଶ୍ରୀ,
ନନ୍ଦୁ,
ଗଡ଼ ଜୟ ହେଇଗଲା।
ଠିକ ଅଛି ରେ ନନ୍ଦୁ, ଏଇଭଳିଆ କାମ କରିବୁ, ଠିକ ଅଛି।
ଲିଭେଇ ଦିଅନ୍ତୁ ସାର୍ ମଥାର ସିନ୍ଦୁର।
ହଁ, ଠିକ ନା ଆଉ।
ଦେଖ ମୋ ହାତରେ କେତିକି ଲାଗିଛି,
ଆରେ ଯାହା କରିଛୁ ନା, ଲକ୍ଷେ ଟଙ୍କା ପୁରସ୍କାର।
ଗୋଲାପୀ କଲର ସିନ୍ଦୁର ଲାଗିଯାଇଛି।
ହଁ, ଲାଗିଛି।
ମାଇକିନା
ଶୁଣ, ସେଦିନ ସୀତା ପାଇଁ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହେଇଯାଇଥିଲା, ଆଉ ଦ୍ରୌପଦୀ ପାଇଁ କୁରୁବଂଶ ନାଶ ହେଇଥିଲା। ଭୋଗିବ ତମେ ଦିଟା ନାରୀର ଅଭିଶାପ ନିଶ୍ଚୟ ଭୋଗିବ, ଭୋଗିବ ତମେ।
ସମୁଦି, ନମସ୍କାର।
ନମସ୍କାର, ନମସ୍କାର ସମଧି, ନମସ୍କାର। ମାଧବୀ, ତମେ କଣ ଏଇଠି ଠିଆ ହେଇଛ ଆଁ କରିକି? ଆଣ, ଆରେ ଘରକୁ ଯାଅ, ପାଣି ଢାଳ ଆଣ, ସମୁଦ୍ର ଗୋଡଟାକୁ ଧୋଇଦିଅ।
ପିତାଶ୍ରୀ, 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 ଶ୍ୱଶୁର ଟିକେ ଜୁହାର ହେବାକୁ ପଡିବ।
ଯା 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 ଯା, ଠିଆ ହେଇଛ କାହିଁକି ଏଠି? ଆରେ ନନ୍ଦୁ, କାହିଁକି ଠିଆ ହେଇଛୁ? ପିତାଶ୍ରୀ ତୁମକୁ ନମସ୍କାର କର।
ଯାଉଥିବା ଜୁହାର ତା କହୁନ।
ଜୁହାର ହୁଅ, ଜୁହାର ହୁଅ।
ନାଇଁ ସମୁଦି,
ଆଚ୍ଛା, ଏ କି ବୁଦ୍ଧି ମୋ ପୁଅର, ଏତେ ବୁଦ୍ଧି ଯେ ଅନଳ କରିବୁ।
ନାଇଁ ସମୁଦି, ମୋର ସେସବୁ କିଛି ଦରକାର ନାହିଁ।
ଆଉ କଣ
ମୁଁ ଖାଲି ପଦେ କଥା ହେଇକି ଚାଲିଯିବି।
କି କଥା କହୁଛନ୍ତି ସମୁଦି? ପଦେ କାହିଁକି, 10 ପଦ କଥା ହବା, ଘରେ ବସିକି ଦି ସମୁଦି କଥା କହୁନାହାନ୍ତି।
ଏ ସମୁଦି, ବାଟ ଘାଟ ବଜାର ଏ ଯୋଉ କଥା ସବୁ ଶୁଣିକି ଆସିଲି, ସେସବୁ ସତ ନା ମିଛ?
ଆଚ୍ଛା ଆଜ୍ଞା ସମୁଦି, ଏଇଟା ହଉଛି ସୋସିଆଲ ମିଡିଆର ଯୁଗ। ଏଠି ସୋରିଷ ଫୁଟିଲେ ପଡ଼ିଲେ ସୋସିଆଲ ମିଡିଆର ସୋରିଷ ଫୁଟିଲା, ବମ୍ ଫୁଟିଲା ଭଳିଆ ଲାଗେ।
ବମ୍ ନୁହେଁ ମ, ଏଟମ ବମ୍ ଭଳି ଲୋକମାନେ କଥାବାର୍ତ୍ତା ହଉଛନ୍ତି।
ଆଉ କି ବମ୍?
ସମୁଦି, ମତେ ଖାଲି ସେ କଥା କୁହ, ସତ କି ମିଛ?
ସମୁଦି, ଦେଖ।
ସେ ଚଇତା ଗୋସାଇଁ ତୋର ଝିଅକୁ ମୋ ଜ୍ୱାଇଁ ଦୁଷ୍କର୍ମ କରି ମାରି ଦେଇଛି।
ସମୁଦି, ଯିଏ ଅନର୍ଗଳ ଭାଗବତ ପ୍ରେମର ବୁଡି ରହୁଛି, ସିଏ କେବେ ଏଭଳିଆ କାମ କରିନ। ଏଇ ଦେଖୁନ, ଦେଖ ମୋ ପୁଅକୁ ଦେଖ, ଏ ଦେଖ ସମୁଦି, ଯିଏ ଅନର୍ଗଳ।
ବନ୍ଦ କର ସେ ଭାଗବତ ବାଣୀ। ରାମ ନାମ ଜପନା ପରାୟା ମାଲ ଅପନା। ସମୁଦି, ମତେ ଖାଲି ଏତିକି କୁହ, କାଲିକା ଘଟଣା ସତ କି ମିଛ?
କହୁନାହାନ୍ତି। ସମୁଦି, ସମୁଦି, ଦେଖ, ମୋ ଭାଗବତ ଗୋସାଇଙ୍କ ରାଣ ଖାଇକି କହୁଛି, ଏ ସବୁ କଥା ଡାହା ମିଛ।
ମିଛ ନୁହଁ ବାପା, ଏସବୁ କଥା ସତ।
ମୀରା, ଆରେ ଏ କଣ ମୁଁ ଦେଖୁଛି? ତୋ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ। ଆରେ କହ ମୀରା, କହ, କଣ ହେଇଛି?
ବାପା, ମୋର ଏ ରାକ୍ଷସ ସ୍ୱାମୀ ମୋର ଆଖି ଆଗରେ ଦେବୀକି ଦୁଷ୍କର୍ମ କରି ମାରିଦେଲେ। ଆଉ ମୁଁ ପ୍ରତିବାଦ କରିବାରୁ ସେ ମତେ ବିଧବା କରିଦେଲେ। କଣ କଲ ତମେ ବାପା? ମତେ ସ୍ୱର୍ଗପୁରକୁ ପଠେଇବା ପରିବର୍ତ୍ତେ ମତେ ଏ ନର୍କପୁରକୁ ପଠେଇଦେଲ। ଏଠି କେହି ବି ମଣିଷ ନୁହନ୍ତି ବାପା, ଏମାନେ ହଉଛନ୍ତି ଗୋଟେ ଗୋଟେ ରାକ୍ଷସ ବାପା, ରାକ୍ଷସ।
ଏ, ସମୁଦି, ସମୁଦି, ବୋହୂ ଯଦି କହୁଥିବା କଥାଟା ହଉଛି ସତ ହେଇଥିବ, ତାହେଲେ ମୋ ପୁଅ କଣ ମଦ ନିଶାରେ ଗୋଟେ ଭୁଲ କାମଟେ କରିଦେଇଛି। ଆଉ ବୋଲି କଣ ମୋ ପୁଅକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ? ଦେଖ ସମୁଦି, ଥାନାଠୁ କୋର୍ଟ କଚେରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଟଙ୍କା ଦେଇ ମୋଟାକୁ ବନ୍ଦ କରିଦେଇଛି। ମୋ ପୁଅର କିଛି ହବନି, କିଛି ହବନି ମୋ ପୁଅର। ଆଉ ତା ଛଡ଼ା ଯଦି ପୁଅଟା ବୋଉ ମଥାରେ ସିନ୍ଦୁରଟା ଲିଭେଇ ଦେଇଛି, ଆଉ ଥରେ କହିଲେ ପୁଅଟା ନାଇଁ ସିନ୍ଦୁର ଲଗେଇଦବନି?
ଆଜ୍ଞା, ଲଗେଇ ଦଉଛି।
ସମୁଦି, ଘରକୁ ଯିବା, ଦି ସମୁଦି ବସିବା କଥା। ଆସିଲା, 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 ଆସିଲା।
ବାପ ହେଇ ପୁଅର କଳାକାର ନେବାକୁ ପଇସା ଦେଇକି ଲୁଚେଇ ଦଉଛୁ। ଧିକ୍ ତମ ବାପ ବଢିଆକୁ।
ସମୁଦି!
ଧିକ୍ ତମ ବଂଶ ବଢିଆକୁ।
ସମୁଦି!
ଏଇ ପୁଅକୁ କି ଶିକ୍ଷା ଦେଇଛ? ପୁଅକୁ କି ସଂସ୍କାର ଶିଖେଇଛ? ଗୀତା ଭାଗବତର ଦୋହାଇ ଦେଇ ପୁଅ ହାତରେ ମଦ ବୋତଲ ଧରେଇ ଦେଇଛ। ଏ ନାରୀ ସମାଜକୁ ଶିକ୍ଷା ଦେବା ବଦଳରେ ନାରୀ ସମାଜକୁ ଉପଭୋଗ କରୁଛ। ଠିକ ଠିକ ତମ ପୁଅକୁ, ଠିକ ତମ ସମ୍ପତ୍ତିକି, ଶତାଧିକ ତମ ବାପ ପଡ଼ିଆକୁ। ମୀରା, ଚାଲ ଚାଲ।
ସମୁଦି, ମୋ ଝିଅର ଭବିଷ୍ୟତ କଥା ଚିନ୍ତା କର।
ଏଇ, ମୋ ଝିଅକୁ ମୁଁ ଶିକ୍ଷା ଦେଇଛି, ସଂସ୍କାର ଦେଇଛି, ଅନ୍ୟାୟ ବିରୁଦ୍ଧରେ ସ୍ୱର କରିବା ପାଇଁ ଅଜସ୍ର ସାହସ ଦେଇଛି। ତା ସ୍ୱାମୀ ବିରୁଦ୍ଧରେ ସେ ସାକ୍ଷୀ ଦବ, ଏ ନାରୀ ସମାଜକୁ ଶିଖେଇ ଦବ। ଏ ନାରୀ ମାନେ, ଏଇଭଳି ପାପୀ ରାକ୍ଷସ ପାଖରେ ରହିବା ଅପେକ୍ଷା ତମେ ମାନେ ବିଧବା ହେଇଯା। ଚାଲ ମୀରା।
ସମୁଦି, ବିଶ୍ୱାସ କରନି ସମୁଦି କହୁଛି, ଟଙ୍କା ଦେଇ ଆଇନକୁ କିଣିବା ପାଇଁ ମତେ ବେଶୀ ସମୟ ଲାଗିବନି।
ଓ ସମୁଦି, ଟଙ୍କା ଜୀବନ ଦେଖିଛ ନା? କେତେ ଟଙ୍କା ରଖିଛ? କୋଉଠି ରଖିଛ? ବ୍ୟାଙ୍କ ରଖିଛ ନା ଟଙ୍କା ମେସିନ୍ ରଖି ଟଙ୍କା ଗଣୁଛ? ଏ ପ୍ରଭୁର ଆମର ବାପା ଯେତିକି ସମ୍ପତ୍ତି ରଖିଯାଇଛି, ଗୋଟିଏ ଏକର ବିକିଲେ ତୋ ଭଳି 10ଟା କେଶ ପଣ୍ଡା କିଣିବ। ସମୁଦି, ଦେଖିବି ଟଙ୍କା ଦେଇ ତମେ କେମିତି କେସ୍ କିଣିପାରୁଛ। ଚାଲ, ତୋ ସହିତ ମୋର କୋର୍ଟରେ ଦେଖା ହବ। ଆଉ ଗୋଟେ କଥା ମନେ ରଖ।
ବଡ଼ ପଣ୍ଡା, ଏ ଅହଙ୍କାର ବୃକ୍ଷରେ କେବଳ ଏଇଭଳି ବିନାଶର ଫଳ।
ପିତାଶ୍ରୀ।
ନନ୍ଦ, ଏମାନଙ୍କୁ ଛାଡ଼ିବେନି। ବାପ ଝିଅ ଦିଟାଙ୍କୁ ମୁଁ ଦେଖିବି ଟଙ୍କା ଦେଇ କେତେ କେତେ ବାଟ ଯିବେ। ମୁଁ ଦେଖିବି ଏ ବାପ ଝିଅ ଦି ଜଣକୁ କେତେ ବାଟ ଯିବେ।
କଣ ବାଘ ଭଳିଆ ଖାଲି ଗର୍ଜନ କଲେ କଣ ହବ? ବାପ ଝିଅ ଗଲେଣି, ମତେ ଫାଶୀ
କିଛି ହବନି ତୋର, କିଛି ହବନି। ତୁ କାହିଁ ଚିନ୍ତା କରୁଛୁ?
କିଛି ହବନି।
କିଛି ହବନି। ନନ୍ଦ, ଲଙ୍କା କାହା ପାଇଁ ଧ୍ୱଂସ ହେଇଥିଲା?
ଲଙ୍କା, ହଁ, ବୀର ହନୁମାନ ପାଇଁ। ଆଉ?
ବିଭୀଷଣ ପାଇଁ।
ବିଭୀଷଣ ପାଇଁ?
ଆଉ?
ହେଲେ ପିତାଶ୍ରୀ, ଆମ ଘରେ ବିଭୀଷଣ କିଏ?
ଆମ ଘରେ ବିଭୀଷଣ ହଉଛି ତୋର ଏଇ ସାବତ ମା।
ପିତାଶ୍ରୀ, ପରଶୁରାମ ସାଜି ମାତୃହତ୍ୟା କରିବେ।
ଆରେ, ମାକୁ ମାରିବା ପାପ ହବ ରେ ଜାନା।
ଏଇ, ହଲୋ ବୁଢା ମୁଇଁ, ଏଠି ଗଲା। ସମୁଦିକି କିଏ ଫୋନ କରି ଡାକିଥିଲା କହ।
ମୁଁ ଜାଣିନି।
ବେ କହ, ସମୁଦିକି କିଏ ଫୋନ କରି ଡାକିଥିଲା ତୁ ଜାଣିନୁ?
ମୁଁ କହିପାରିବିନି।
ବେ କହ, ସମୁଦିକି ଫୋନ କରି କିଏ ଡାକିଥିଲା କହ। ଆବେ।
ବାବା, ମାତାଶ୍ରୀ ମରିଯିବେ, ମରିଯିବେ ମାତାଶ୍ରୀ।
ମରିଯାଉ ସେଟା।
ନାଇଁ ପିତାଶ୍ରୀ।
ଓ।
କହିଥିଲି ନା, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କର ପୁଣ୍ୟ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ।
ଆଚ୍ଛା।
ନନ୍ଦଲାଲାର ଭାଗବତ କହିଲା।
ଆରେ, କଣ କହିଲା?
କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ନିଜ ସ୍ତ୍ରୀକୁ ଦବୁ ତଡ଼ି ହେ ଗୋବିନ୍ଦ, ପର ସ୍ତ୍ରୀକୁ କୋଳେ ଧରି ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଢୁ ପଢୁ ମକରନ୍ଦ। ହରି।
ଏ ଭାଗବତ ଗୋସେଇ, ତମେ ବାପ ପୁଅ ଦିଟାକୁ ଟିକେ ଭଲ ବାଟକୁ ଫେରେଇ ଆଣ ଠାକୁରେ। ତମକୁ କୋଟି କୋଟି ପ୍ରଣାମ ଠାକୁରେ, କୋଟି କୋଟି।
ପାପ କର୍ମ କେବେ ପଛକୁ ଫେରେନି ଲୋ ବୋଉ। ତୁ ଦେଖିବୁ ଲୋ ବୋଉ, ଧ୍ୱଂସର ତାଣ୍ଡବ ଲୀଳା ହବ, ଏ ପ୍ରାସାଦଟା ଧ୍ୱଂସ ପାଇଯିବ ଲୋ ବୋଉ।
ମୁଁ ବି ଆଉ ସହିପାରୁନି ରେ ପୁଅ। ହେ ଭାଗବତ ଗୋସାଇ, ହେ ଭାଗବତ ଗୋସାଇ ଆମ ପାଇଁ ପଥର ହେଇଯାଇଛନ୍ତି ରେ, ପଥର ହେଇଯାଇଛନ୍ତି।
ଏ ବୋଉ, ରାତି ହେଲେ ଏ ପ୍ରାସାଦଟା ପ୍ରେତାତ୍ମା ମାନଙ୍କର ବିକଳ ରଡ଼ିରେ ବହୁତ ଭୟ ଲାଗେ ଲୋ ବୋଉ। ଏ ବୋଉ, ବୋଉ, ତତେ ଗୋଟେ କଥା କହିବି, ତୁ ମାନିବୁ?
କହ।
ତୁ ଏ ଘର ଛାଡି ଚାଲି ଯା ଲୋ ବୋଉ, ତୁ ଏ ଘର ଛାଡି ଚାଲି ଯା।
ଆରେ, କୁଆଡେ ଯିବି ରେ ମୁଁ? ଏଇ ଘରୁ ପରା ମୋ ଶବ ମଶାଣିକୁ ଯିବ।
ଏ ବୋଉ, କାହିଁକି ଲୋ ବୋଉ?
ପଙ୍ଗୁ ଅଥର୍ବ ପୁଅଟାକୁ ଜନ୍ମ ଦେଇଥିଲୁ। ମୁଁ ସବୁ ଦେଖୁଛି, ସବୁ ଶୁଣୁଛି, ହେଲେ ମୁଁ କିଛି କରିପାରୁନି ନା ବୋଉ। ମୋର ଇଚ୍ଛା ହଉଛି ମୁଁ ମରିଯିବାକୁ।
ସେମିତି କହନା ରେ ପାଗଳା, ସେମିତି କଥା କହନା। କାହିଁକି ନା ତୁ ପରା ମୋର ଭରସାର ବରଗଛ। କେବଳ ତୋରି ମୁହଁକୁ ଚାହିଁ ଚାହିଁ ଆଜି ପର୍ଯ୍ୟନ୍ତ ଏ ଘରେ ମୁଁ ଦିନ କାଟି ଆସିଛି। କିନ୍ତୁ ଗୋଟେ କଥା ମନେ ରଖ, ଅସୁର ହିରଣ୍ୟାକ୍ଷ ରକ୍ତରୁ ବି ପ୍ରହ୍ଲାଦ ଜନ୍ମ ନେଇଥିଲେ, ଆଉ ତୁ ହଉଛୁ ମୋର ସେଇ ପ୍ରହ୍ଲାଦ। କେବଳ ତୁ ତୋ ପିତାଙ୍କର ଗର୍ବ, ଅହଙ୍କାର, ଦର୍ପକୁ ନିଶ୍ଚୟ ଚୁନା କରିପାରିବୁ। ଆଉ ତୁ ହିଁ ବୋଲି ପାରିବୁ।
ଓଁ ନମୋ ଭଗବତେ ବାସୁଦେବ ନମଃ। ଓଁ ନମୋ ଭଗବତେ ବାସୁଦେବ ନମଃ। ଓଁ ଭଗବତେ ବାସୁଦେବ ନମଃ।
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପଠୁ ମଥୁରା ଚାଲେ ମୋରି ଲୀଳା। ଆଉ ଯିଏ ମତେ ବିରୋଧ କଲା, କରିଦେବି ତା ଠିଆ ପାଲା। ବେଙ୍ଗେନା ଧେଇ କେତେ କେତେ ଧେଇ।
କଣ ଭାବିଛୁ? ତୁ ଆରମ୍ଭ କରିଥିବା ମହାଭାରତଟା ଶେଷ ହବନି, ଶେଷ କରିବ ଏ ଅର୍ଜୁନ। କଣ କହୁଥିଲୁ? ତେରେକିଟେ ଧେଇ। Myself Inspector Arjun. ଅମାବାସ୍ୟାରେ ଜନ୍ମ, ରାଶି ମୋର ସିଂହ। No effect, no justice. ଫଇସଲା on the spot.
ବିଶେଷ ଘୋଷଣା, ପୋଲିସ ଚିରଞ୍ଜୀବ ମୁଗ୍ଧ ହୋଇ ଦୋଳଗୋବିନ୍ଦ ମଲ୍ଲିକ, କମିଟିର ଜଣେ ସକ୍ରିୟ ସଦସ୍ୟ, ମା ବରୁଣେଇ କମିଟିର ସକ୍ରିୟ ସଦସ୍ୟ ଦୋଳଗୋବିନ୍ଦ ମଲ୍ଲିକ 50 ଟଙ୍କା ଅର୍ପଣ କରିଛନ୍ତି। ଧନ୍ୟବାଦ, ସେ ଗ୍ରହଣ କରିବେ।
ଏ ଚଷମା ନିଅ ଜେଜେ, ଚଷମା ନିଅ।
ଆରେ ଆରେ, ମୋ ଚଷମାଟା ଦେ। ଏ ମୁଁ ପରା ଏ ଭାଗବତ ବୋଲି ପାରୁନି, ଏଇ ଭାଗବତ ଗୋସେଇ ରାଗିଯିବେ। ଏ ମୋ ସୁନା ନାତୁଣୀଟା ପରା, ଦେ ଦେ, ଏ ମୋ ଚଷମାଟା ଦେ।
ଆସ ଜେଜେ, ଆସ, ଚଷମା ନିଅ ଜେଜେ।
ଏ ଦେ, ଏ ମୋ ଚଷମାଟା ଦେ। ଆରେ ମୁଁ ଭାଗବତ ବୋଲି ପାରୁନି, ମତେ ଦେଖାଯାଉନି। ଏ ମୋ ଚଷମାଟା ତୁ ଦେ।
ଏ ନିଅ ଜେଜେ, ଏ ନିଅ।
ଆରେ ଦଉନୁ, ଆରେ ମୋ ଚଷମାଟା ଦେ।
ଏ ନିଅ ଜେଜେ, ଏ ନିଅ।
ଖାଲି ମୋ ଚଷମାଟା ନେଇଯାଉଛି, ମତେ ଭାଗବତ ବୋଲେଇ ଦଉନି, ମତେ ହଇରାଣ କରୁଛି। ଆଜି ତାକୁ ମୁଁ ମାରୁ ମାରୁ ମାରିଦେବି, ମାରିଦେବି, ମାରିଦେବି।
କାହାକୁ ତମେ ମାରିବା ପାଇଁ ହାତ ଉଠଉଛ ବାପା?
ଏଇ ତୋ ଝିଅକୁ। ସବୁବେଳେ ଖାଲି ମୋ ସାଙ୍ଗରେ ଲାଗୁଛି, ମୋ ଆଖିରୁ ଚଷମା ନେଇ ପଳେଇ ଯାଉଛି, ମୋ ଭାଗବତଟା ବୋଲୁନି। ଆଜି ମୋ ରାଗ ହଉଛି, ମାରିଦେବି ତାକୁ, ମାରିଦେବି ମୁଁ ତାକୁ।
ବାପା, ଆଜି ପରା ହଉଛି ମୋ ଝିଅର ଦଶ କର୍ମ। ତମେ କଣ ଦଶ ତୁଠକୁ ଯିବନି ବାପା? ତମେ କଣ ମୋ ଝିଅ ପାଇଁ ଟିକେ ନିଶ ଦାଢି କାଟି ମୁଣ୍ଡ ଧୋଇ ଗାଧେଇବନି?
ଆଜି କାହିଁକି ମୋ ନାତୁଣୀ କଥା ମତେ ଭାରି ମନେ ପଡୁଛି। ଏ ମୋ ନାତୁଣୀଟା ଯେମିତି ମୋ ପାଖରେ ଅଛି, ମୋ ପାଖରେ ବସି ଭାଗବତ ପଢୁଛି, ଏଇ ମୋ ଆଖିରୁ ଚଷମା ଖୋଲି ନେଇଯାଉଛି। ଏ ଦେବୀ, ଏ ଦେବୀ, ଆଲୋ କୁଆଡ଼େ ଗଲୁ? ଆଲୋ କୁଆଡ଼େ ଗଲୁ? ଏ ତୋ ଜେଜେ ମୁଁ ଡାକୁଛି, ଏଇ ମୋ ପାଖକୁ ତୁ ଆ। ଏ କୁଆଡ଼େ ଗଲୁ? ଏଇ କୁଆଡ଼େ ଗଲୁ? ଏ ତୁ ଆ।
ବାପା, ତମେ ବୁଝୁନ କାହିଁକି? ତମ ନାତୁଣୀ ଆଉ ନାହିଁ ବାପା।
ଏଇ ଏଇ ନା, ଏଇ ନାହିଁ। ଏ ଦେବୀ, ଦେବୀ।
ବାପା, ଭାଗବତରେ ପରା ଲେଖା ହେଇଛି, ମହିମଣ୍ଡଳେ ଦେହ ବହି ଦେବତା ହେଲେ ବି ମରି। ଜନମ ମରଣ ସୁଖ ଦୁଃଖ ଏମିତି ଚାଲିଛି, ଚାଲିବ। ଆମେ ସମସ୍ତେ ଦିନେ ଦୁନିଆ ଛାଡ଼ି ଚାଲିଯିବା। ଚାଲ ବାପା, ତୁମ ନାତୁଣୀର ଦଶ ତୁଠକୁ ଚାଲ। ତିଳତର୍ପଣ ସରିଗଲା ପରେ ମୋ ଝିଅର ଆତ୍ମାଟା ଶାନ୍ତି ପାଇଯିବ।
ଏଇ ଚଇତା, ଏ ଏ ଏ ଆରେ ମୋ ନାତୁଣୀ କି କଣ ସତରେ ନ୍ୟାୟ ମିଳିବ କି ଚଇତା?
ନ୍ୟାୟ ମିଳିବ ବାପା, ତମ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ସେଦିନ ମୋ ଝିଅର ଶବଦାହ କରିକି ଆସିବା ପରେ ମୋ ଆଖିରୁ ନିଦ ହଜି ଯାଇଛି ବାପା। ସେ ନନ୍ଦଲାଲ ବଡ଼ପଣ୍ଡାର ଫାଶୀ ନ ପାଇଲା ପର୍ଯ୍ୟନ୍ତ ମୋ ଆଖିକି ଆଉ ନିଦ ଆସିବନି। ଫାଶୀ ପାଇବ ବାପା, ସେ ନନ୍ଦଲାଲ ବଡ଼ପଣ୍ଡାଟା ନିଶ୍ଚୟ ଫାଶୀ ପାଇବ, ଫାଶୀ ପାଇବ।
ସେ ନନ୍ଦଲାଲ ବଡ଼ପଣ୍ଡାଟା ଫାଶୀ ପାଇଗଲେ ଆମ ଦେବୀ କଣ ଫେରି ଆସିବ?
କୁଆଡ଼େ ଆସିଛୁ? କଣ ସଭାରେ ଓକିଲାତି କରତେ ଆସିଛୁ ନା ଝିଆରୀର ଦଶ ତୁଠକୁ ଆଇଛୁ?
ଭାଇ, ମୋ କଥା ବୁଝୁନ କାହିଁକି? ଥାନା କୋର୍ଟ କଚେରୀ ନ ଦୌଡ଼ି ବରଂ ଭଲ ହବ ତୁମମାନେ ଘରେ ବସ, ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
ଆଉ କି ମଙ୍ଗଳ ହବ ଏଥିରେ? କଣ ତମ ଶଳା ମୋ ଝିଅ ଦେବୀକୁ ଫେରେଇ ଦେଇ ପାରିବ?
ତମେ ମାନେ କେସଟା ଉଠେଇ ନେଲେ ମୋ ବାପା ତମ ପାଇଁ ତିନି ତାଲା ବିଲ୍ଡିଂ କରିଦେବେ, ଆଉ ଏତେ ଟଙ୍କା ଦେବେ ଯେ ତମେ ମାନେ ବସିକି ଖାଇଲେ ବି ସରିବ ନାହିଁ।
ହଁ ବାପା, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇ ସାରିଛି। ସେ ମତେ କଥା ଦେଇଛନ୍ତି, ଆମର ସବୁତକ ଋଣ ସେ ସୁଝି ଦେବେ ଆଉ ଆମ ବନ୍ଧକ ଥିବା ଜମି ବି ସେ ଆମକୁ ଫେରେଇ ଦେବେ।
ଏ ଚିନୁ, ଆରେ କାହା ପାଇଁ, କାହା ପାଇଁ ଏ ଘର ବାଡି ଜମି ସବୁ ବିକ୍ରି ହେଇଯାଇଛି? ତୋରି ପାଠପଢା ପାଇଁ, ତୋରି ପାଇଁ ଆମେ ଆଜି ସର୍ବସ୍ୱାନ୍ତ ହେଇଯାଇଛୁ, ସର୍ବସ୍ୱାନ୍ତ ଆମେ ହେଇଯାଇଛୁ।
ଓହୋ, ପାଠ ପଢିଛ ବୋଲି ମୋର କିଛି ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ।
ଆଉ କି ଖୁସି ରହିଲା ତମର? ତମ ଖୁସି ପାଇଁ ଏ ଗୋସାୟତ ପରିବାରକୁ ଛାଡି ତମେ ଯାଇ ରଥ ଶର୍ମା ହେଲ। ତମ ଖୁସି ପାଇଁ ଅଜାତି ଅଛୁଆ ଜାତିର ଭାଇ ଭାଉଜକୁ ଛାଡି ତମେ ଯାଇ ବ୍ରାହ୍ମଣ ଜାତିରେ ମିଶିଲ। ଆଉ କି ଖୁସି ରହିଲା ତମର?
ନାଇଁ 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 ନାଇଁ, ମତେ ଲାଗୁଛି ତମେ ମାନେ ପରୋକ୍ଷରେ ମତେ କିଛି ଗୋଟେ ହିସାବ ମାଗୁଛ।
ଏ ଚିନୁ, କଣ ଦେଇପାରିବୁ ସେ ହଉଛି ମୂଲ୍ୟ? ଅଭାବୀ ସଂସାର, କାଳେ ତୋ ପେଟକୁ ଭାତ କମିଯିବ ବୋଲି ଏଇ ନୂଆ ବୋଉ ଆରେ ନିଜେ ନ ଖାଇ ତୋ ପେଟରେ ପୁରେଇଥିଲା। ଦେଇପାରିବୁ, ଦେଇପାରିବୁ ସେ ଭଲ ପାଇବାର ହିସାବ?
ଏଇ ବଡ଼ ଭାଇ, ତମେ ଭଲ ଖାଇବ ଭଲ ପିନ୍ଧିବ ବୋଲି ଦିନ ରାତି ଏକ କରି ପରିଶ୍ରମ କରିଛନ୍ତି। ଆରେ ଦେଇପାରିବ ତମେ ତାଙ୍କ ହିସାବ?
କାଳେ ତତେ ଜ୍ୱର ଥଣ୍ଡା ହବ ବୋଲି ରସୁଣ ସୋରିଷ ତେଲକୁ ଫୁଟେଇ ତୋ ପାଦରେ ମାଲିସ କରିଦିଏ। ଆରେ ଦେଇପାରିବୁ, ଦେଇପାରିବୁ ତୋ ଭଲ ପାଇବାର ହିସାବ?
ଏଇ ବୁଢା ବାପା, ନିତି ତମ ଶୁଭ କାମନା କରି ମଙ୍ଗଳ କାମନା କରି ଭାଗବତ ଗୋସାଇଙ୍କ ପାଖରେ ସେ କେତେ ରଖନ୍ତି। ଆରେ ଦେଇପାରିବ ତମେ ତାଙ୍କ ହିସାବ?
ଆରେ କି ହିସାବ ମାଗୁଛୁ ଏଟାକୁ? କିଛି ହିସାବ ଦେଇପାରିବନି। ଏ ଘରର ଋଣ ବି କେବେ ସୁଝିପାରିବନି, କେବେ ସୁଝିପାରିବନି।
କୁହ, କଣ କହିବ ଏବେ କୁହ। ଆରେ କଣ କରିବ? ମୋ ଝିଅ ଦେବୀ ମୋ ପାଇଁ ବହୁତ ବଡ, ବହୁତ ବଡ ସିଏ। ତାହା ପାଇଁ ନନ୍ଦ ଯଶୋଦା, ତାହା ପାଇଁ କଳା କଣ୍ଢେଇ। ମୋ ଝିଅ ଦେବୀ ମୋ ପାଇଁ କଳା କଣ୍ଢେଇ ଠାରୁ ବି ଆହୁରି ବଡ। ମୋ ଝିଅ ବିନା, ମୋ ଝିଅ ବିନା ମୋର ଏ ଘରଟା ପୁରା ଅନ୍ଧାର, ପୁରା ଅନ୍ଧାର।
କାହିଁକି ଗୋଟେ ରାସ୍ତା କଡ଼ରୁ ସାଉଁଟି ଆଣିଥିବା ଝିଅ ପାଇଁ ତମ ଦରଦଟା ଉଛୁଳି ପଡୁଛି, ତମ ହୃଦୟଟା ଫାଟି ପଡୁଛି? ଶୁଣେ।
ଏ ଚିନ୍ମୟ! ମୋ ଦେବୀ ହଉଛି ସାଉଣ୍ଟା ଝିଅ। କହିପାରିବୁ ରେ, କହିପାରିବୁ ଏ ଚିନ୍ମୟ, କହ୍ନେଇ କଣ ନନ୍ଦ ଯଶୋଦାଙ୍କର ନିଜ ପୁଅ ଥିଲା? କାହିଁକି କହ୍ନେଇ ପାଇଁ ନନ୍ଦ ଯଶୋଦା ପାଗଳି ହେଇଗଲେ? କହିପାରିବୁ ତୁ?
କିଛି କହିପାରିବନି ତମେ। ଯାଅ, ଚାଲି ଯାଅ ଏଠୁ। ଆରେ ଚାଲି ଯାଅ, ଚାଲି ଯାଅ ଏଠୁ।
ଶୁଣ ଶୁଣ ଚିନୁ ଗୋଚ୍ଛାୟତ, ପ୍ରକୃତରେ ତୁ ମୋ ଭାଇ ହେଇଥାଉ, ଏଇ ଦିନା ଗୋଚ୍ଛାୟତର ପୁଅ ହେଇଥାଉ, ଏଇ ଗୋଚ୍ଛାୟତ ଦେହ ରକ୍ତ ଯଦି ତୋ ଦେହରେ ବହୁଥାଏ, ମୋ ଝିଅକୁ ତୁ ନ୍ୟାୟ ଦବୁ, ନିଶ୍ଚୟ ନ୍ୟାୟ ଦବୁ।
ଏଇଟା କେବେ ବି ସମ୍ଭବ ନୁହେଁ ଭାଇ।
କାହିଁକି ସମ୍ଭବ ନୁହେଁ? ତୁ ଗୋଟେ ବେଇମାନ, ତୁ ଗୋଟେ କୃତଘ୍ନ, ତୁ ହଉଛୁ ଗୋଟେ ନିମକ ହାରାମ କୁକୁର ତୁ।
ଏଇ! ତମର ଏତେ ସାହସ, ମୋ ସ୍ୱାମୀକୁ ଅପମାନ ଦଉଛ, ଅପମାନ!
ତୁମେ ବୋହୂ ହେଇ ଶ୍ୱଶୁର ଉପରକୁ ହାତ ଉଠେଇଦେଲ। ଆରେ ତୁମେ ମଣିଷ ନା ରାକ୍ଷସ? ଆରେ ନାରୀ ନା ମାୟାବୀ, ନା ନାରୀ ରୂପରେ କାଳ ନାଗୁଣୀ?
ଏଇ! ତୋର ଏତେ ସାହସ, ତୁ ମୋରି ଆଖି ସାମ୍ନାରେ ମୋରି ଘରେ ଠିଆ ହେଇ ମୋ ସ୍ୱାମୀ, ମୋ ଶ୍ୱଶୁର ଉପରେ ହାତ ଉଠେଇଲୁ, ହାତ ଉଠେଇଲୁ ରେ ପୋଡ଼ା।
ଉଠେଇଲି।
ଏଇ! ଓଡ଼ିଆ ଘରର ବୋହୂ, ସ୍ୱାମୀ ଶ୍ୱଶୁର ଦେଢ଼ଶୁର ନାଁ ଧରିବା ମନା। ଆଉ ତୋ ପରି ଉଦ୍ଧତ ନାରୀକୁ ମୁଁ ତତେ ତୋରି ଭାଷାରେ ବୁଝେଇ ଦଉଛି, ଶୁଣ। ଏଇ ଚଇତା ଗୋଛାୟତ, ଏଇ ଦିନା ଗୋଛାୟତ ଅଜାତି ଅଛୁଆଁ ଜାତିର ମଣିଷ ହେଲେ ବି ସେମାନେ ହଉଛନ୍ତି ତୋ ଶ୍ୱଶୁର ଆଉ ତୋ ଦେଢ଼ଶୁର। ତୁ ହଉଛୁ ଏଇ ଚିନ୍ମୟ ଗୋଛାୟତର ସ୍ତ୍ରୀ। ନୀଳବର୍ଣ୍ଣ ଶୃଗାଳ ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ସିଏ କେବେ ସିଂହ ହେଇପାରିବନି। ଯେତେ ଜାତି ପରିବର୍ତ୍ତନ କଲେ ବି, ଯେତେ ମୁକ୍ତି ମଣ୍ଡପରେ ପବିତ୍ର ହେଲେ ବି, ଏ ଦୁନିଆ କହିବ, ଏ ସମାଜ କହିବ, ଏ ଚିନ୍ମୟ ଗୋଛାୟତ ହଉଛି ଏ ଚଇତା ଗୋଛାୟତର ଭାଇ, ଏ ଦିନା ଗୋଛାୟତର ପୁଅ। ନା ଏ ଗୋଛାୟତର ରକ୍ତକୁ ତମ ସମ୍ବିଧାନ ବଦଳେଇ ପାରିବ, ନା ତମ ମୁକ୍ତି ମଣ୍ଡପ। ମନେ ରଖ, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ତୋର ସେ ଚଣ୍ଡାଳ ଭାଇ ଫାଶୀ ପାଇବ, ଫାଶୀ।
ସମସ୍ତେ ଶୁଣି ରଖ, ଯଦି ମୋ ଭାଇର ଟିକେ ବି କିଛି କ୍ଷତି ହୁଏ, ତାହେଲେ ମୁଁ କାହାରିକୁ ଛାଡ଼ିବିନି। ପରିସ୍ଥିତି ଭୟଙ୍କର ହେଇଯିବ।
ଆଉ ଏ ଚିନ୍ମୟ ରଥ ଶର୍ମାର ବି ଶେଷ କଥାଟା ଶୁଣି ରଖ। ଯଦି ଏଇମାନେ କୋର୍ଟକୁ ଯାଆନ୍ତି, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ନିଜେ ଲଢ଼ିବି। ଦେଖିବି ଏମାନେ କେମିତି ଦେବୀକୁ ନ୍ୟାୟ ଦେବେ। ଚାଲ ଗୀତା।
ଏ ଚିନ୍ମୟ! ଧର୍ମ ଅଧର୍ମର ଯୁଦ୍ଧ ହୁଏ,
ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାଆନ୍ତି, କିନ୍ତୁ ଧର୍ମ ପାଖରେ ଜଣେ ଥାଏ, ସ୍ୱୟଂ ବାସୁଦେବ। ଓଁ ନମୋ ଭଗବତୀ ବାସୁଦେବାୟ। ଆଉ ପ୍ରକୃତରେ ଯଦି ଭାଗବତ ଗୋସାଇ ଥିବେ, ମୋ ଝିଅକୁ ନ୍ୟାୟ ଦେବେ ଆଉ ଫାଶୀ ପାଇବ ତୋ ଶୁଣା ନନ୍ଦ ଲାଲା।
ଠିକ ଅଛି, ଚାଲ ଗୀତା, ଏଇମାନଙ୍କ ସହିତ ମତେ କୋର୍ଟରେ ଦେଖାହବ।
ଶୁଣିଯା ଚିନୁ, ଏ ବୁଢା ବାପର ଶେଷ କଥା ପଦକ ଶୁଣିଯା। ଆରେ, ସେଦିନ ତୋ ଜାତି ପରିବର୍ତ୍ତନ ପାଇଁ ଆମ ମାନଙ୍କୁ ତୁ ଶୁଦ୍ଧି ହେଇଗଲୁ। ଆଜି ହଉଛି ମୋ ନାତୁଣୀର ଦଶ କର୍ମ। ଆଜି ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ତୋତେ ଶୁଦ୍ଧି ହେଇଗଲୁ। ତୋ ମୁହଁ ବି ଆମେ କେବେ ଚାହିଁବିନି, କେବେ ଚାହିଁବିନି। କେବଳ ଏତିକି କହିବି, ହା କୃଷ୍ଣ ବୋଲି ଯାଉ ଜୀବ।
ଏଇ ତ ଜୀବନ ଆୟୁଷ ପୁରିଲେ ମରଣ। ଲେଖିଛି ବିଧାତା ଏ କଥା, ସବୁରି ଭାଗ୍ୟର କଥା। ଦଶ କୁଠ ହାଟି ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକତି ପଥରେ। ଦଶ କୁଠ ହାଟି ଚାଲିଗଲା ପରେ ଆତ୍ମା ଯାଏ ଚାଲି ମୁକତି ପଥରେ। ଶୁଣିନେ ପଦୁଟେ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ।
ତୋ ବାପାକୁ ଡାକେ, ତୋ ବୋଉକୁ ଡାକେ, ଯାହାକୁ ଡାକୁଛୁ ଡାକେ, ସାରି ମାଇକିନା ଅଛି, ପିଟି ପିଟି ଏଠି ମାରିଦେବି।
ଏ ବାଡ଼ିକିଆ, ମୋର କଣ ଭୁଲ ଯେ ଏମିତି ଗୋରୁ ଗାଈକି ପିଟିଲା ବେଳେ ମତେ ବାଡ଼ଉଛୁ କାହିଁକି?
ତୋର ଭୁଲ କଣ ଜାଣିନୁ? ଏଇ ଶଳା, ଛେଳି କଲିଜା ଖାଉଛୁ, ମେଣ୍ଢା କଲିଜା ଖାଉଛୁ, କୁକୁଡ଼ା କରାଟ ଖାଉଛୁ, ବିନ୍ଧା କୋବି ଖାଉଛୁ, ଶଳା ଏଠି ତୁରୁବୁତିଆ ସାରୁ ଖାଇଲୁ, ସବୁ ଖାଉଛୁ। ମୋ 7 ମାସର ଦରମା ସେ ପେଟ ଭିତରେ ପୁରେଇ ସାରିଲୁ, ହଉନି କାହିଁକି?
ନା ନା, ମୁଁ କଣ କରିବି ଯେ?
କଣ କରିବୁ ମାନେ? କଣ କରିବୁ କଣ?
ଆରେ ବାରିକିଆ, ଛୁଆଟା କଣ ଗଛ ଉପରେ ଫଳିଛି?
ହଁ।
ତୁ ଠିଆ ତ ହାତରେ ଧରି ଦେବି।
ମୋର ଛୁଆ ଦରକାର ମତେ, ଦବୁ ଦବୁନି କରିବେ, ଅଳ୍ପ ଦବୁ।
ଇଲୋ, କୋଉଠୁ ଆଣିକି ଦେବି? କଣ ତାଠୁ ମାଗିକି ଆଣିଦେବି?
ଛୁଆ କଣ ଘି ପିଠା? ଛୁଆଟା କଣ ଘି ପିଠା ମାଗିକି ଆଣି ଦେଇଦବୁ? ଶଳା ମାଇକିନିଆ, ଏଠି ଗଣ୍ଠି ବଢଉଛୁ, ଛୁଆ ଦବୁନି କଣ? କଣ ଦବୁନି?
ଏଇ! ବାରିକିଆ, ଅନେଇଲୁ, ଏମିତି ବାଡ଼ଉଛୁ ତ ଖଇତ ମୁଣିଆ କରିଦେବି। ଠିଆରେ ଠିଆରେ ଯଦି ତୋତେ କେରକେରା ନ କରିଦେଇଛି, ତାହେଲେ ମୁଁ ସୁକୁଟା ବେହେରା ଝିଅ ନୁହଁ।
ଅରେ!
ଏଇ! ପିଛେ ଯାଅ, ପିଛେ ଯାଅ, ପିଛେ ଯାଅ। ଅନେଇଲୁ ବାରିକିଆ, ବାହାଇକି ଯଦି ପୁଷିବା ତୋର କଳାମତି ନଥିଲା, ତାହେଲେ କତେ ମତେ ବାହା ହଉଥିଲୁ କାହିଁକି? ବାରିକିଆ, ବାହା ତ ହେଲୁ ହେଲୁ, ସେ ସଙ୍ଗା ଉପରେ ଚଉଠି କଲୁ ନା ବାରିକିଆ?
ଏଇ ଏଇ, ତତେ ସେଇ ଚଉଠି ରାତିରେ ତତେ କହିନଥିଲି? ଆମ ବାବୁଙ୍କର ତ ଆଗକୁ ନାହିଁ ପଛକୁ ନାହିଁ ଗୋଟାଏ ଝିଅ।
କଣ?
ଝିଅ ବାହା ହେଇଗଲା ପରେ ବାବୁଙ୍କ ପାଖରେ ଆଉ କେହି ନଥିବେ। ଆମେ ଯଦି ଗୋଟେ ପୁଅଟା ଧରି ଆସି ବାବୁଙ୍କ ଗୋଡ ତଳେ ରଖିଦବା, ରଖିଲେ ରଖିବେ ହରି, ମାରିଲେ ମାରିବେ ହରି।
ହଁ ରେ ବାରିକିଆ, ଯିଏ ପେଟକୁ ମୁଠେ ଖାଉ ନାହିଁ, ସାରୁ ଝୋଳ ଖାଉଛି, ତୁ ବି ବାରିକିଆ ଖାଉଛୁ, ମତେ ଆଣିକି ଦଉଛୁ। ଦେଖିଲୁ, ମୋର ଗଲୁ ହେଲାଣି, ଗୋଟାଏ ଧୂପକୁ ଦି ଥର କରିକି ଜାଳୁଛି, ସିଏ ପୁଣି ତୋ ଛୁଆ ନାଁରେ ସମ୍ପତ୍ତି କରିବ।
କରିବନି, ଅଳ୍ପ କରିବ। ବାପା ଯିଏ ସେ କରିବ।
ଏଇ ବାରିକିଆ, ଅନାନି, ଉପରେ ବେଲୁଅ ଗଳିବ, ତୁ ଗିଳିବୁ। ବାରିକିଆ,
ମୋ ଶାଢୀ ସଲେଇକି ଆଣିବି, ଏଠି ହଲେଇ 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 ହଲେଇ।
ଏ ବାଡ଼ିକିଆ, କଣ କହିଲୁ? ଏଇ, ବାଡ଼ିକିଆ, କଣ କହିଲୁ? ମୋ ଭଉଣୀକୁ ତୋ ପାଖରେ ରଖିବୁ?
ହଁ,
ଆରେ ବାଡ଼ିକିଆ, ମତେ ତ ଟିକେ ସୁଖ ଦେଇପାରିଲୁନି, ପୁଣି ମୋ ଭଉଣୀକି ଆଣିଦେବୁ? ଏଇ! ଆଜି ତୁ ମୋର କାଳୀ ରୂପ ଦେଖିବୁ।
ତୁ କାଳି ହେଲା ମୁଁ ଶିବ ହେବି, ତ ଭଉଣୀ କାଳି ମୋ ପାଖରେ।
ଆ ବାଡ଼ିକିଆ, ଆ ଆ
ସେ ଶଙ୍ଗା ଉପରେ କିଏ ବେ ଦୁଲୁ ଦୁଲୁ ହଉଛି ବେ? ବେ ମିଥୁନୁ, ଏ ଶଳା ତ ଆଗରୁ ଏମିତି ନଥିଲା ଭାଇ। ଏଇ 2-3 ଦିନ ହବ ଶଳା ସଙ୍ଗା ଉପରେ କଣ କିଏ ଦୁଲୁ ଦୁଲୁ କରୁଛି ବେ? କିଏ ଦେଖ ବା ମିଥୁନୁ, ଏ ଡାଣି ଫାଣି ଉପରକୁ ଗଲା କି ଭାଇ? ବେ ସେ ସଙ୍ଗା ଉପରେ ଦୁଲୁ ଦୁଲୁ ହଉଛି, ଦେଖ ଭାଇ।
ମଲେଇ ମଲେଇ ରାଣୀ ବାବୁ ଆଇଲେଣି, ତୁ ପଳା, ଶଙ୍ଗା ପଳା।
ଜମା ଯିବିନି। ଏ ବାଡ଼ିକିଆ, ଯିବିନି କହିଲି ପରା, ଯିବିନି।
ଆଉ କିଛି କହିବିନି, ଯା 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 ଯା।
ହଉ ବାଡ଼ିକିଆ, କହୁଛୁ ବୋଲି ମୁଁ ଯାଉଛି।
ଏଇଠି ଦୁଲୁ ଦୁଲୁ ହେଇକି ହଉଥିଲା, ମତେ ଧକ୍କା ମାରି ପଳେଇଗଲା ଶଳା। ତୁଳା ବସ୍ତା ଲଗା ଲାଗିଲା। କଣ କିଏ ବେଶୀ କିଏ ଗୋଟେ ଥିଲା, ପଳେଇଲା ଭାଇ।
କଣ? ଓ ସିଏ ମୋ ସପନ ରାଣୀ, ରାଣୀ, ସପନରେ ଆସେ ସପନରେ ଚାଲିଯାଏ।
ହଁ, ଏ କଣ ସପନ ଆସୁଛି, ସପନ ଯାଉଛି, କଣ ବେପାର କିଛି ବୁଝିପାରୁନି, କଣ ହେଇଛି?
ଖାଇଛି। ହଁ ବାବୁ, ସେ ଛେଳି କଲିଜା ଖାଉଛି, ମେଣ୍ଢା କଲିଜା ଖାଉଛି, ଆଉ କୁକୁଡ଼ା କଲିଜା ଖାଉଛି, ଆଉ ମୋ ମଲେଇ ବି ଚାପୁଛି। ଆଉ ମୋ ସପନ ରାଣୀ ସପନରେ ଆସିବ, କୋଳରେ ଛୁଆଟେ ନେଇ ଆସିବ, ଆଉ ମୋ ଛୁଆ ମତେ ବାପା ବାପା ବୋଲି ଡାକିବ।
ଏ ଅନାନି, ତ ସେ ସଙ୍ଗା ଯଦି ନ ଭାଙ୍ଗିଛି, ତ ସପନ ନ ଛଡ଼େଇଛି।
ମୋ ନାତୁଣୀକି ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ନିଶ୍ଚିତ ଭାବରେ ମୁଁ ତାକୁ ଲଢ଼ିବି, କେବେ ମୁଁ ଛାଡ଼ିବିନି।
ନ୍ୟାୟ ମିଳିବନି ବାପା, ତମ ନାତୁଣୀକି ଜମାରୁ ବି ନ୍ୟାୟ ମିଳିବନି, କାହିଁକି ନା ଏଠି ଯାହା ପାଖରେ ଅଧିକ ଟଙ୍କା ଅଛି ନ୍ୟାୟର ନିକିତି ସିଏ ଧରିଛି। ବାପା, ତମ ନାତୁଣୀକି ଜମାରୁ ବି ନ୍ୟାୟ ମିଳିବନି।
ଏ ଚୈତି, ଆଲୋ ମାଟି, ଆକାଶ, ପାଣି, ପବନ ଏସବୁ ଯଦି ଠିକ, ମୋ ମନ କହୁଛି ମୋ ନାତୁଣୀକି ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେ ନନ୍ଦୁଲାଲା।
ସେ କଥା ତମେ ଭୁଲିଯାଅ ବାପା, ଏବେ କେମିତି ବଞ୍ଚିବା ସେଇ କଥା ଚିନ୍ତା କର।
ଏଇ ତମେ ତ ଆସିଲଣି, ତମେ ବାପାଙ୍କ ପାଇଁ ଔଷଧ ଆଣିଛ? ଦେଲ ଦେଲ, ମୁଁ ଆଗ ବାପାଙ୍କୁ ଟିକେ ଔଷଧ ଖୁଆଇଦିଏ।
କେମିତି ଆଣିଥାନ୍ତି ଔଷଧ ଦବାକୁ? ପଇସା ନ ପାଇବାରୁ ଔଷଧ ଦବାକୁ ମନା କରିଦେଲା।
ତାହେଲେ କଣ କରିବା ଏବେ? ବାପାଙ୍କୁ ଆମେ ଔଷଧ ଦବା କେମିତି? 3 ଦିନ ହେଲାଣି ବାପାଙ୍କୁ ଜ୍ୱର, ବାପା କିଛି ବି ପାଟିକି ପାଣି ଟିକେ ବି ନଉନାହାନ୍ତି। ଆମେ କଣ କରିବା କଣ ନ କରିବା, ଏତେ ସବୁ କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଏ ଚୈତା, ଆରେ ଆରେ ତୁ ଗୋଟେ କାମ କର ରେ। ଆରେ ଏ ମତେ 4 ଦିନ ହେଲା ଜ୍ୱର, ମତେ ତ ଜ୍ୱର ଛାଡୁନି। ଗୋଟେ କାମ କର, ଆରେ ବିଷ ଟିକେ ଆଣି ପଇଦେ, ଏଇ ମୁଁ ବିଷ ଖାଇ ମରିଯାଏ। ଆଉ ତୁ ଏ ବୋହୂକୁ ସାଥିରେ ଧରି ଏ ସହରକୁ ପଳା, ଏ ସହରକୁ ପଳା ରେ ତୁ।
ଚାଲ ବାପା, ଆମେ ସମସ୍ତେ ସାଙ୍ଗ ହେଇ।
ତମେ ଠିକ କହିଛ ବାପା, ଆମେ ଗୋଟେ କାମ କରିବା, ଏବେ ସମସ୍ତ ବିଷ ଖାଇକି ଆମେ ମରିଯିବା। ତମେ ଏଇଠି ଅପେକ୍ଷା କର, ମୁଁ ଯାଇ ଘର ଭିତରୁ ସାଙ୍ଗେ ସାଙ୍ଗେ ବିଷ ନେଇ ଆସୁଛି, ଖାଇଦବା, ଏକା ସାଙ୍ଗରେ ମରିଯିବା। କିଏ ଅଛ
ଆତ୍ମହତ୍ୟା କରିବା ମହାପାପ।
ମହାସାନ୍ତାଣୀ, ଆପଣ ହଠାତ୍ ଏଠି? ଆପଣ ଆସିଲା ବେଳେ ଆପଣଙ୍କୁ କେହି ଦେଖିନାହାନ୍ତି ତ?
ନା, କେବଳ ଚଇତା ସହିତ ଦିପଦ କଥା ହେଇ ଆମେ ଏଠୁ ପଳେଇଯିବୁ। ଚଇତା, ଏ ବ୍ୟାଗରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କାକୁ ନେଇ ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ ଆଉ ତୋ ବାପାକୁ ଧରି ଏ ଗାଁ ଛାଡି ତୁ ସବୁଦିନ ପାଇଁ ପଳେଇ ଯା। ଦେଖ, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଏ ଟଙ୍କାଟା ତା ପାଖରେ କିଛି ନୁହେଁ। ମୋ କଥା ମାନ, ଶୀଘ୍ର ଏ ଟଙ୍କା ନେଇ ତୁ ଏ ଗାଁ ଛାଡିକି ପଳେଇ ଯା।
କୋଉ ଭାଗ୍ୟ ଆମ ଭାଗ୍ୟର, କୋଉ ଜନ୍ମରେ କି କର୍ମ କରିଥିଲୁ ଯେ ଏ ଜନ୍ମରେ ଆମେ ଅଜାତିଆ କୂଳରେ ଜନ୍ମ ନେଲୁ। କୋଉ ଜନ୍ମରେ କି କର୍ମ କରିଥିଲୁ ଯେ ଏ ଜନ୍ମରେ ଏତେ ଦୁଃଖ।
ନାଇଁ ମହାସାନ୍ତାଣୀ, ଆପଣଙ୍କୁ କେହି ଦେଖିବା ଆଗରୁ ଆପଣ ତୁରନ୍ତ ଏ ଜାଗା ଛାଡ଼ି ଚାଲିଯାଆନ୍ତୁ। ମହାସାନ୍ତାଣୀ, ତୁରନ୍ତ ଚାଲିଯାଆନ୍ତୁ।
ନାଇଁ ଚୈତି ଭାଉଜ, ସେଦିନ ପରିସ୍ଥିତିରେ ପଡ଼ି ମୁଁ ମିଛ କହିଥିଲି। ତମେ ମୁଁ କରିଥିବା ପାପରେ ମତେ ପ୍ରାୟଶ୍ଚିତ କରିବାକୁ ଦିଅ। ଚୈତି ଭାଉଜ, ମତେ ପ୍ରାୟଶ୍ଚିତ କରିବାକୁ ଦିଅ।
କଲ ଚୈତି, ନାରୀ ମଥାରେ ସିନ୍ଦୁର ଯେତେବେଳେ ଦୁର୍ବଳ ହେଇଯାଏ, ସେତେବେଳେ ସେ ବାଧ୍ୟ ହୋଇ ପୁରୁଷ ପାଖରେ ବନ୍ଧା ପଡ଼ିଯାଏ। ଏଇ ଯେମିତି ଆମ ଶାଶୁ ବୋହୂଙ୍କର ଦି ଜଣଙ୍କର ଆଜି ବିଚାରଣୀ ଅବସ୍ଥା ହେଇଯାଇଛି। ଇଚ୍ଛା ନଥିଲେ ବି ସେ ପାପି ଦିଟାକୁ ଆମେ କୋଳେଇ ନେବା ପାଇଁ ବାଧ୍ୟ ହଉଛୁ, ଆଉ ତମ ସମସ୍ତଙ୍କ ପାଖରେ ଆମେ ହାତ ଯୋଡ଼ି ନେହୁରା ହଉଛୁ। ତମେ ସମସ୍ତେ ମିଶି ସେ ପାପି ଦିଟାକୁ କ୍ଷମା କରିଦିଅ।
ନାଇଁ ମହାସାନ୍ତାଣୀ, ଆପଣ ଏମିତି କରନ୍ତୁନି। ଏମିତି କଲେ
ଦେଖ ଚଇତା, ତୁ ଯଦି ଆଜି ମୋ କଥା ନ ରଖିବୁ, ତାହେଲେ ମୁଁ ସତ କହୁଛି, ତମରି ମାନଙ୍କ ସାମ୍ନାରେ ଆମେ ଶାଶୁ ବୋହୂ ଦି ଜଣ ଏଇଠି ବିଷ ପିଇ ମରିଯିବୁ। ତତେ ହାତ ଲାଗିନି ମାର ନିୟମ। ନେ ଚଇତା, ଏ ଟଙ୍କା ନେଇ ଯେତେ ଶୀଘ୍ର ପାରୁଛୁ ପଳେଇ ଯା, ଯା ଯା, ପଳେଇ ଯା।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ପାଇକ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ଏ କଳି ଯୁଗ କଳି କାଳ ହେ ଗୋବିନ୍ଦ, ହରି ବୋଲ। ପିତାଶ୍ରୀ, ପିତାଶ୍ରୀ, କୁଆଡେ ଗଲ? ଆସ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି, ସିଆଡେ ବର୍ଷା ହେଲାଣି। ମୁଁ ଭାବୁଛି ଆମ କୁମ୍ଭୀ ଗୋଟେ ଏକ ଶୁଖି ଯାଇଛି କାହିଁକି?
ନନ୍ଦୁ, ନନ୍ଦୁ, କଣ ହେଇଛି? ଏ କଣ ଏ ଶାଶୁ ବୋହୂ ଦିଟା ନାକେ କଣ ଗୋଛା ଦେଗର ପଶିଲେଣି?
ଇଚ୍ଛା ତ ହଉଛି ନା ମାଛ କଟା ପନିକାନି କଚ କଚ କରି ସେ ଲମ୍ବା କାଟିଦିଆ।
ଏ ପାଟି କରନା, ପାଟି କରନା, ତତେ କହୁଛି ପାଟି କରନି, କିଏ କେମିତି ଶୁଣିଦବ। ଆରେ ଆମ ମାନ ସମ୍ମାନ ସବୁ ଇଜ୍ଜତ ସବୁ ମାଟିରେ ମିଶିବ।
ଆଉ ଶୁଣନ୍ତୁ, ଆଉ କେଇଟା ଲୋକ ଅଛନ୍ତି ଶୁଣିବେ, ଶୁଣନ୍ତୁ।
ଦେଖ ଦେଖ ଅନାନି, ମୁଁ ତତେ କହୁଛି ପାଟି କରନା ରେ, ପାଟି କରନା ଅନାନି, ଆଉ ବୁନିଆତି ଖାନିଆତି ସବୁ ପଳେଇଯିବ, ଜମା ପାଟି କରନା। ଆଚ୍ଛା, ଏଇ ଶାଶୁ ବୋହୂ ଦି ଜଣ ନାକେ ଆଉ କୋଉଠି ଜାଗା ମିଳିଲାନି, ଶେଷରେ ଆସିକି ଏ ଗୁଛାଇ ଦେବାରେ ପଶିଗଲେ।
ଛି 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 ଛି। ନାକଟା କଲେ ନାକ ପୁଛି ହଉଛି କଣ? ସେ ନାକଟା ମୁଁ କଚ କଚ କରି ଖାଲି ପନିକାଣି କାଟ। ଶାଶୁ ବୋହୂ ଦିନ ସଜବାଜ ହେଇକି ଚାଲି ଯାଇଛନ୍ତି ଗୋଛା ହାତକୁ। ଛି ଛି ଛି।
ଇଚ୍ଛା ହଉଛି ଅନାନି, ଏକ ବେକର ଫୁଲମାଳ ପକେଇ ଗାଁ ଦାଣ୍ଡରେ ବୁଲେଇବି।
ମାଉସୀ
ହଁ, ଇଚ୍ଛା ହଉଛି ପରା।
ଓଇ ପିତାଶ୍ରୀ, ଇଏ କଣ କଲେଜ ବ୍ୟାଗ ନେଇକି ଯାଇଛି?
କହୁନୁ।
ଇଏ କଣ ତ କଲେଜ ପାଠ ପଢା ଚିହ୍ନ ତ ନାହିଁ ଆମ ଘରେ। ଇଏ କଣ କଲେଜ ସେ ବ୍ୟାଗ?
ଏ ର ର ର ର, ଦେଖ ସେ ବ୍ୟାଗରେ କଣ ଅଛି, ଦେଖ
ମୁଁ ତ ଦେଖାଉଛି, ଟିକି ଟିକି ମାରୁଛି, ଦେଲେ ଦେଲେ ଦେଲେ।
ଦେଖ ଦେଖ, କଣ ଅଛି ଦେଖ ଦେଖ ଦେଖ, ଦେଖ ଭଲ କି ଦେଖ ରେ, ଦେଖ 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 ଦେଖ, ଭଲ ଦେଖ ନନ୍ଦୁ ରେ, ଦେଖ ଦେଖ, ଖୋଲିକି ଦେଖ ତାର କଣ ଅଛି।
ପିତାଶ୍ରୀ, କଣ ଆଉ ଖୋଲିବି?
ଆଉ କଣ ଅଛି?
ଖୋଲିଲେ ତମ ହୋସ ପଳେଇବ। ଖାଲି ବିଡା ବିଡା ଟଙ୍କା।
ଟଙ୍କା।
ସେ ଟଙ୍କା ତମେ ଚଇତାକୁ ଦେଇଦିଅ।
ହଁ,
ସେ ଟଙ୍କା ନେଇ ସେ ସବୁଦିନ ପାଇଁ ତା ବାପା ଆଉ ତା ସ୍ତ୍ରୀକୁ ଧରି ସେ ଗାଁ ଛାଡିକି ପଳେଇବ।
ଆଉ
ଆଉ ନା, ଇଚ୍ଛା ହଉଛି ନା ତମ ବେକର ଫୁଲମାଳ ପକେଇ ଦେଇ ଗାଁ ଦାଣ୍ଡରେ ବୁଲନ୍ତି, ଭେଳ ବୁଲେଇବି।
ଗୋଟେ ପ୍ରସେସନଟେ ହୁଅନ୍ତା, ଗୋଟେ ଡିଜେ ଆସନ୍ତା।
ହଁ, ବୁଢା ହେଇଛନ୍ତି, ଆଉ ଠିଆ ହେଲୁ କାହିଁକି? ଆଉ ଯାଉନୁ? ଆଉ ଯୌତୁକ ଦେଇନଥିଲୁ, ଆଉ ଯୌତୁକ ଦେଇ ଦେଇ ଏଇ ବିନା ଗୁଛାଇତକୁ ସମୁଦି ବୋଲି କହି ତା ବେକର ଫୁଲମାଳ ପକେଇ ତତେ।
ଯା, କୁଣ୍ଡେଇ ପକା ଯା।
ମୋ କଥା ଟିକେ ଶୁଣ।
ହୁଁ, କହୁନୁ।
କଣ ଶୁଣିବି? ଆରେ ଝିଅ, କି ଶୁଣା ଶୁଣି ଦେ, ଶାଶୁ ବୋହୂ ଦି ଜଣକେ ଘରକୁ।
କିଛି ଶୁଣା ଶୁଣା ଏଇ ଯା ଯା ଯା, ଶୁଣି ଯା, ଘରୁ ଯା। ହେଲାନି, ଏଇ ଗଙ୍ଗା ପାଣି ଗାଧେଇବ ଯା।
ନନ୍ଦୁରେ, ନନ୍ଦୁ,
ପିତାଶ୍ରୀ କୁହ।
ନନ୍ଦୁରେ, ଏ ଦେଖିଲୁ ସେଇ ଖାତାରେ କଣ ଲେଖା ହେଇଥିଲା, କେତେ ମାନେ କରଜ ନେଇଥିଲେ, କଣ କେତେ ଟଙ୍କା ହେଇଛି?
ପିତାଶ୍ରୀ।
ସାର୍ ମତେ କହିଲୁ, କରଜଟା କେତେ ନେଇଛି?
କରଜ ତ ବେଳ ଖରାପ କଲାଣି। ହେଲାନି ତ ମତେ ଅନା ନାହିଁ।
ଦେଖ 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 ଦେଖ, ଦିନା ଗୁଛାଇତ ପ୍ଲସ ଚଇତା ଗୁଛାଇତ କେତେ କଣ ହେଇଥିଲା ଟିକେ ଦେଖିଦେନି।
ତ ସେ ଲକେଟ ବି ବନ୍ଧା ପକେଇବେ। କାହା ନାଁରେ କରଜ ଅଛି?
ଦିନା ଗୁଛାଇତ ପ୍ଲସ ଚଇତା ଗୁଛାଇତ ଟିକେ ଦେଖିଦେ ନା କାଉଠି କେତେ ପୁରା ଏକଦମ।
ଦିନା ଦିନା ଦିନା, ହଁ, ଏକ ନମ୍ବର ଲାଇନରେ ତ ଅଛି ଆଉ।
ହଁ, ଏକ ନମ୍ବର ଥିବ।
ହଁ।
ଦେଖ ଦେଖ, ଦେଖ ଦେଖ।
ପିତାଶ୍ରୀ,
ହଁ, କହ।
ସୁଧ ନେଇଥିଲେ 5 ଲକ୍ଷ ଟଙ୍କା।
ଆଚ୍ଛା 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 ଆଚ୍ଛା।
ମୂଳ ସୁଧ ମିଶିକି 5 5 10, 235 ଟଙ୍କା 36 ପଇସା, 235 ଟଙ୍କା 36 ପଇସା ଛାଡ଼ିଦବା, ଛାଡ଼ନ୍ତୁ, 10 ଲକ୍ଷ ଟଙ୍କା ମୋଟ।
ହଁ ହଁ ହଁ, କାଲକୁ ମୋର 10 ଲକ୍ଷ କାହିଁକି ମୋର ହିସାବ କରୁଛୁ, କାଲକୁଲେଟର ଟିକେ ମାରିଥାନ୍ତୁ। ହଉ, ଠିକ ଅଛି। ଏ ଦିନା ଗୁଛାଇତ, ଆବେ ମୋ ଟଙ୍କା ଦେ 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 ଭାଇ, ମୋ ଟଙ୍କା ଦେ ଦେ, ଟଙ୍କା ଦେ, ଟଙ୍କା ଦେ।
ଦେ ଟଙ୍କା ଦେ।
ସାଆନ୍ତେ, କଥା ଦଉଛି ସାଆନ୍ତେ, ଟଙ୍କା ନେଇଛି, କରଜ ନେଇଛି, ନିଶ୍ଚିତ ଭାବରେ ସୁଝିଦେବି।
ହଁ,
ଧର୍ମଦ୍ରୋହୀ କେବେ ହେବିନି, ଧର୍ମଦ୍ରୋହୀ କେବେ ହେବି ସାଆନ୍ତେ।
ହବନି।
ଏ ଟଙ୍କା ନିଜେ କହୁଛି ସାଆନ୍ତେ, ଟଙ୍କା ନିଶ୍ଚିତ ଭାବରେ ମୁଁ ସୁଝିଦେବି।
ଆବେ ଟଙ୍କା କୋଉଠୁ ଆଣିବୁ ମୁଁ ଜାଣିଛି ନା।
କହ କହ, କୋଉଠୁ ଟଙ୍କା ଆଣିବୁ?
ଏ ଟଙ୍କା ନେଇଛୁ, ମୋ ଟଙ୍କା ଦବୁ। ହେଲୁ କହିଲୁ ପୁଅଟା ପାଠ ପଢି ଚାକିରି କଲା, ମୁଁ ତମ ଟଙ୍କା ସବୁ ସୁଝିଦେବି। ମୁଁ ଟଙ୍କା ଦେଇଥିଲି, ମୋ ଟଙ୍କା ଦେ। ଆଉ ଟଙ୍କା ନଦେଲେ ଗୋତି ଶ୍ରମିକ ହେଇ ତମ ବିଲରେ ଚାଷ କରି ସେ ଟଙ୍କା
କଥା ଦଉଛି ସାଆନ୍ତେ, କଥା
ବାସ୍ ବାସ୍,
ଟଙ୍କା ଦବୁ ନା ଗୋତି ଶ୍ରମିକ ହେଇ ବିଲରେ ଚାଷ କରିବୁ ଦିନ ଗୁଛାଇବ।
ଦଉଛି, କଥା ଦଉଛି ସାଆନ୍ତେ।
ଚାଇ ଚୁଇ ରହିବୁ, ଚାଇ ଚୁଇ।
ଟଙ୍କା ନ ଦେଇ ପାରିଲେ ମୁଁ ନିଜେ ଗୋତି ଶ୍ରମିକ ହେଇ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ସବୁ ମୁଁ ଚାଷ କରିଦେବି।
ହୁଁ ହୁଁ
ବେଶ ବାପା, ଭୁଲେଇଲୁ ନା?
କଥା ଦଉଛି ସାଆନ୍ତେ।
ଆରେ କହ କହ, ବାନ ବାନ ବାନ।
ଚଇତା କିଛି କହିବୁ?
ପିତୃ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ଆଣିଥିଲେ। ପିତୃ ମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ଆଜୀବନ ବ୍ରହ୍ମଚାରୀ ହେଇଯାଇଥିଲେ। ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର ଦୀର୍ଘ 14 ବର୍ଷ ବନବାସକୁ ଯାଇଥିଲେ। ଆଜି ମୋ ବାପାଙ୍କ ପିତୃ ସତ୍ୟ ରକ୍ଷା କରିବା ପାଇଁ ମୋ କାନ୍ଧରେ ଜୁଆଳି ପକେଇବି।
ନାଇଁ, ଏ ନାହିଁ ରେ ଚଇତା, ଏ ନାହିଁ,
ହଁ,
ବାପା, ପତି ଧର୍ମ ପାଳନ କରିବାକୁ ଯାଇ ସୀତା ମା ସେଦିନ 14 ବର୍ଷ ବନବାସୀ ହେଇଥିଲେ। ପତି ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା ତାଙ୍କ ସ୍ୱାମୀକୁ 14 ବର୍ଷ ଅପେକ୍ଷା କରିଥିଲେ। ସତ୍ୟ ରକ୍ଷା କରିବାକୁ ଯାଇ ଗାନ୍ଧାରୀ ତାଙ୍କ ଦୁଇ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ମୁଁ ବି ଠିକ ସେମିତି ଆଜି ମୋ ପତି ଧର୍ମ ପାଳନ କରିବି ବାପା। ମୁଁ ବି ଆଜି ମୋ ସ୍ୱାମୀଙ୍କ ସହିତ ମୋ ବେକରେ ଜୁଆଳି ପକେଇବି।
ଏ ନାହିଁ, ଏ ନାହିଁ ରେ ମା, ଏ ନାହିଁ।
ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ। ବଳଦ ବେକରେ ଦଉଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେଲା ପରି ଆପଣ ଆମ ଅଣ୍ଟାରେ ଦଉଡ଼ି ବାନ୍ଧି ଆମକୁ ଘୋଷାଡ଼ି ନେଇ ଯାଆନ୍ତୁ। ଆସନ୍ତୁ ପଣ୍ଡା ସାଆନ୍ତେ, ଆସନ୍ତୁ।
ପିତାଶ୍ରୀ।
ଜନମ ଜୀବନ ମରଣ ଅନାଦି ପରମ ତାହାତେ ବଢୁଛି ଭକ୍ତି, ଶୂନ୍ୟସ୍ଥାନ ପରିପୂରଣ, ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ଗରିବ କରେ କି କରଜ, ମଣିଷ ସାଜଇ ବଳଦ, ମୁଖରେ ସେ ତୁଟି ଦେଇଛି ପାଞ୍ଚଣ କାହାର ଖାଉନି। ଭବସାଗରରୁ ତୁଟେ ଜୀବନ, ପ୍ରଭୁଙ୍କ ଚରଣେ ଥିବ ନା ଶରଣ। କିଏ ପଢୁଛି ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ପାଣି
ପାଣି ସାତେ।
ପିତାଶ୍ରୀ, ପାଣି ସରିଗଲା। ଚାଲ, ଇନ୍ଦ୍ରଦେବ ସିଆଡେ ବର୍ଷା କଲେଣି, ଆମର ହଳ ସରିଗଲା, ଅକ୍ଷି ମୁଠି ପାଇଲେ।
ନନ୍ଦୁ, ହଁ ହଁ, ଧାନ ଗୁଡାକ
ଏବେ ଚାଲ ଧାନ ଘରେ।
ଏ ଯୋଉ ବର୍ଷା ହେଲା, ଧାନ ଗୁଡା ପୁରା ଏକଦମ ଗଜା ହେଇକି
ତୁ ବାପା ଚାହିଁଛୁ ଏତେ ଏତେ ଲମ୍ବା ଲମ୍ବା।
ଲମ୍ବା ଲମ୍ବା ହେଇଯାଇଛି।
ଆଉ ଶଳା ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, ଏ କଳି ଯୁଗ କୂଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢୀ ହେ ଗୋବିନ୍ଦ, ପଇସା ଛଡା ସବୁ ହେବେ ହେ ଗୋବିନ୍ଦ, ପାଇକ କୁଆଡେ ପଶିବେ ହେ ଗୋବିନ୍ଦ।
ନନ୍ଦୁ, ହଁ, କଣ କହିଲା?
ହରି।
ମନେ ରଖ, ଏହି ମନେ ରଖ କେଶବ ବଡ଼ ପଣ୍ଡା, ଧର୍ମ ଅଛି, ଧର୍ମ ଯୁଗେ ଯୁଗେ ଥିବ। ଏଇ ଧର୍ମ ଦେଖେଇ ଦବ ନିଶ୍ଚୟ, ଦିନେ ନା ଦିନେ ଅଧର୍ମର ବିନାଶ ଦେଖେଇ ଦବ, ଅଧର୍ମର ବିନାଶ ଦେଖେଇ ଦବ।
ସହିତ 7 ଦିନ ଭିତରେ 7 ବାଟି ଯେମିତି ଚାଷ ହବ, ଆଉ ଯଦି 7 ବାଟି ଜମିର ଚାଷ ନ କର, ତାହେଲେ ତମ ଦି ଜଣଙ୍କର ସମାଧି ପୁଣି ଏଇଠି ହବ।
ବାପା, ତମେ ଏଠୁ ଚାଲିଯାଅ ବାପା, ତମେ ଏଠୁ ତୁରନ୍ତ ଚାଲିଯାଅ, ଚାଲିଯାଅ।
ଆମେ ସାଙ୍ଗ ହେଇ ସମସ୍ତେ ବିଷ ପିଇ ମରିଯିବା, ତା ନହେଲେ ପଣ୍ଡା ସାହେବ ଆମକୁ ମାରିଦେବେ।
ଏଇ, ତମେ ଏମିତି କଣ କହୁଛ? ହାଁ, ତମେ କଣ ଶ୍ରବଣ କୁମାରଙ୍କ ଠାରୁ ଏତେ ଦୁଃଖରେ ଅଛ? ଶ୍ରବଣ କୁମାର ଅନ୍ଧ ପିତା ମାତାଙ୍କୁ କାନ୍ଧରେ ବୁହାଇ ସିଏ ପରା ତୀର୍ଥ ଭ୍ରମଣ କରିଥିଲେ। ହେଲେ ତମେ କଣ ତମ ବୁଢା ବାପାକୁ ଖାଇବା ମୁଠାଏ ଦେଇପାରିବନି? ଏଇ, ଚାଲୁନ, ଆଜି ହଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କେତେ ବାବୁ ବାବୁଆଣୀଙ୍କ ଘରେ କ୍ଷୀରି ପିଠା ହଉଥିବ। ମୋ ମନ କହୁଛି ଆମେ ଯାଇ ସେମାନଙ୍କୁ କହିବା, ଆମ ବାପା 3 ଦିନ ହେଲାଣି କିଛି ଖାଇନାହାନ୍ତି। ତମେ ଦେଖିବ, ସେମାନେ କିଛି ଦବାକୁ ମନା କରିବେନି। ଆମେ ଯାଇ ସେମାନଙ୍କୁ କହିବା।
ଏ ବାବୁ ବାବୁଆଣୀ ମାନେ, 3 ଦିନ ହେଲା ବାପା କିଛି ଖାଇନାହାନ୍ତି, ଆମକୁ ଗଣ୍ଡେ ଭିକ ଦିଅ ବାବୁ।
ଏ ବାବୁ ବାବୁଆଣୀ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ଭୋକର ଦାଉରେ ଚଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ତପୁରେ କାଳିଆ, କେତେ ବା କରିଆ ନ ପୁରେ ଛଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା, କହିଲା, ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଭୋଗିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ବାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପର ଧନରେ ଥିବ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଥିବ କର।
କଣ ହେଇଛି ମା?
ସେଇଠି ମନ୍ଦିରରେ ନିଆଁ ଲାଗିଯାଇଛି।
କୋଉଠି କିଏ ନିଆଁ ଲଗେଇଲା? ମନ୍ଦିରରେ ନିଆଁ ଲାଗିଗଲା।
ଏ ର ର ର ର ର, ମାରିବୁ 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 ପିଲାଙ୍କ ମାରିବି।
ଟିକେ ଚାପି ଯା, ଚାପି ଯା, ରେ ପବନ।
या देवी सर्वभूतेषु रूपेण संस्थिता, नमस्तस्यै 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 नमः। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमः।
ଆମ କାମ ଆମର ସରିଯାଇଛି।
ପୋଲିସ ବାବୁ ଆସି ଆମକୁ ଆରେଷ୍ଟ କରିବା ଆଗରୁ ଚାଲୁନ ଆମେ ସେଇ ଭାଗବତରୁ ପତିଏ ଅମୃତ ବାଣୀ ଗାଇବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ ପରି।
କରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଯାଉ।
ଜନମ ଜୀବନ ମରଣ ଅନାଦି ପରମ କାରଣ ତାହାତେ କରୁଛି ଭକୁତି ଶୂନ୍ୟସ୍ଥାନ କରି ପୂରଣ ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରି।